ସ୍ୱାଗତ କରୁଛି କମ୍ପିଟିସନ୍ ସକ୍ସେସ୍କୁ, ମୁଁ ସତ୍ୟ। ଦେଖନ୍ତୁ, ଆପଣମାନଙ୍କର ଅଲରେଡ଼ି ସରିଯାଇଛି OSSTET exam। ଏହାର ଆନ୍ସର୍ କି ଅଲରେଡ଼ି ରିଲିଜ୍ ହେଇଯାଇଛି। କଥା ରହିଛି, ଏହାର ଗ୍ରେସ୍ ମାର୍କକୁ ନେଇ ଗୋଟେ ମିଟିଂ ବସିଥିଲା। ମିଟିଂରେ କ'ଣ ନିଷ୍କର୍ଷ ଆସିଛି ଆପଣମାନଙ୍କୁ ବତେଇବି ଏବଂ ଆଉ କ'ଣ ଆପଣମାନଙ୍କର ରେଜଲ୍ଟ ଡେଟ୍ କେବେ ଏବଂ ରେଜଲ୍ଟ କେବେ ପବ୍ଲିଶ ହେବ, ଏ ନେଇ ବି ସେ ମିଟିଂରେ ଡିସ୍କସନ୍ ହେଇଛି। ତ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ସବୁକିଛି ଏ ଭିଡ଼ିଓରେ ଜାଣିବାକୁ ମିଳିବ। ତ ନିଶ୍ଚିନ୍ତ ଭାବରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗେ ବା ହେଲ୍ପଫୁଲ୍ ଲାଗେ, ଗୋଟେ ଗୋଟେ ଲାଇକ୍ କରିବେ, ସେୟାର ମଧ୍ୟ ନିଶ୍ଚିନ୍ତ ଭାବରେ କରିବେ। ଯଦି ଚ୍ୟାନେଲକୁ ନୂଆ, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ପାଖ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାକି ପ୍ରତ୍ୟେକ ଦିନ ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଦେଖନ୍ତୁ, ଆମେ ଦେଖିବା, ଏଠି ଦେଇଛି, "The Time of India: According to Education News, Odisha Board of Secondary Education, Odisha released official answer key OSSTET examination 2022. Board president told the press meet about OSSTET wrong question and grace mark updated." ତାହେଲେ ହେଉଛି କ'ଣ ନା, ଏଇଟା ହେଉଛି ଯାହାକି ଟାଇମ୍ସ ଅଫ୍ ଇଣ୍ଡିଆରେ ଏଇଟା ରିଲିଜ୍ ହେଇଛି, ଯାହାକି ଆପଣମାନଙ୍କର ଯେଉଁ Board of Secondary Education Odisha official answer key already release କରିସାରିଛି। ଏବଂ ଏଠି ଦେଇଛି, the president, board president କହିଛନ୍ତି ଗୋଟେ ପ୍ରେସ୍ ମିଟ୍ରେ ଏବାଉଟ୍ ରଙ୍ଗ କ୍ୱେଶ୍ଚନ୍, ରଙ୍ଗ କ୍ୱେଶ୍ଚନ୍କୁ ନେଇକି ଯାହାକି grace mark update. If you look for grace mark for ଦେଇଛି, your very lucky, board going to give you 3 to 7 grace mark, ଯାହାକି 3ରୁ 7 ମାର୍କ ଗ୍ରେସ୍ ମାର୍କ ମିଳିବ। Result will be publish April month. ତାହେଲେ ରେଜଲ୍ଟ ଆପଣମାନଙ୍କର ଏପ୍ରିଲ ମନ୍ଥରେ ଆସିଯିବ। ଦେଇଛି, if you are candidate of OSSTET examination two should know this information. ଯଦି 2022ରେ OSSTET examination ଆପଣମାନେ ଫେସ୍ କରିଛନ୍ତି, ତ ନିଶ୍ଚିତ ଭାବରେ ଏଇ ନ୍ୟୁଜ୍ଟା ଜାଣିବା ଦରକାର। ତ ଏହା ଏଇ ଯେଉଁ ଚିଠିରେ ଉଲ୍ଲେଖ କରାହେଇଛି। ଯଦି ଭଲ ଲାଗିଛି ତ ଲାଇକ୍ କରିବେ, ସେୟାର କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।